ନମସ୍କାର ଦର୍ଶକ ବନ୍ଧୁ, ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମିଥୁନ ରାଶି ନଭେମ୍ବର ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି, ସମସ୍ୟା ଆସୁଛି, ଦୁଃଖ ଆସୁଛି, କ'ଣ କେମିତି ଉପାୟ କରିବୁ ଯଦ୍ୱାରା କି ସୁଖ ଶାନ୍ତିରେ ରହିବୁ। ସବୁବେଳେ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ଆପଣଙ୍କୁ ଆଶ୍ରିତ ରହିଥିବା ପାଇଁ ପଡ଼ିବ। ବିଶେଷ କରି ଆପଣ ଯେକୌଣସି ଭଗବାନଙ୍କୁ ପୂଜା କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। ଏବଂ ବିଶେଷ କରି ମାସ ଆସେ ମାସ ଯାଏ, କିନ୍ତୁ ଆପଣମାନେ ଯଦି ଖାଲି ଭିଡ଼ିଓ ଦେଖିବେ କିନ୍ତୁ ତାର ପ୍ରତିକାର କରିବେ ନାହିଁ, ତ କିଛି ଫଳ ଆପଣଙ୍କୁ ମିଳିବ ନାହିଁ। ତେଣୁ ସବୁବେଳେ ମନେ ରଖନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ଛୋଟ ଛୋଟ ଉପାୟ ମଧ୍ୟ ବି ଆପଣମାନଙ୍କୁ କହୁଛି, ତାକୁ ମଧ୍ୟ ଟିକେ ଟିକେ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ। ଏବଂ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସ୍କ୍ରିନ୍ରେ ନମ୍ବର ରହୁଛି, ଆପଏଣ୍ଟମେଣ୍ଟ ନେଇକି ଆପଣମାନେ କଥା ହେଇପାରିବେ ଯଦି କିଛି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥାଏ। ନଭେମ୍ବର ମାସରେ ଯେମିତି ଦେଖାଯାଉଛି, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଆପଣଙ୍କ ପାଇଁ ଭଲରେ ଯିବ ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଆସିବ। ଗୋଟେ ସମସ୍ୟା ସରୁ ସରୁ ପୁଣି ଆଉ ଗୋଟେ ସମସ୍ୟା ଆପଣଙ୍କୁ ଭାରାକ୍ରାନ୍ତ କରିବ। ତେଣୁ ଆପଣ ଭାଙ୍ଗି ପଡ଼ିପାରନ୍ତି ବା ଦୁଶ୍ଚିନ୍ତାରେ ଆପଣ ଏ ମାସଟି କଟିବ। ବିଶେଷ କରି ଯଦି ଦେଖିବା, ଆପଣଙ୍କର ଶାରୀରିକ ଅସୁସ୍ଥତା ଏବଂ ଅର୍ଥ ଅଭାବ ଦେଖାଦେବ। ପ୍ରଥମ ହେଲା ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ବହୁତ କିଛି ଖରାପ କରିବ। ଖାଦ୍ୟ ପାନୀୟ, ବିଶେଷ କରି ଆମିଷ ଜାତୀୟ ଜିନିଷ, ତୈଳ ଜାତୀୟ ଜିନିଷକୁ ଟିକେ ବର୍ଜନ କରନ୍ତୁ ବା ଖାଆନ୍ତୁ ନାହିଁ। ଏବଂ ବିଶେଷ କରି ସକାଳେ ସନ୍ଧ୍ୟା ସମୟରେ କିଛି ଶାରୀରିକ ବ୍ୟାୟାମ, ଯୋଗ ଯଦି କରିବେ, ନିଶ୍ଚିତ ଆପଣଙ୍କ ପାଇଁ ଇଏ ଅତି ଉତ୍ତମ ରହିବ। ତା ସହିତ ଯେମିତି ଅର୍ଥ ଅଭାବ ଆପଣଙ୍କୁ ଲାଗି ରହିବ, ତେଣୁ ବିଶେଷ କରି ଖର୍ଚ୍ଚ ଉପରେ ଆପଣ କଣ୍ଟ୍ରୋଲ ରଖନ୍ତୁ। ଯେତିକି ଦରକାର ସେତିକି ଟଙ୍କା ଖର୍ଚ୍ଚ କରନ୍ତୁ, କାହାଠୁ ଧାର କରଜ କରନ୍ତୁ ନାହିଁ। ଯଦି ଧାର ସେତେବେଳେ କରିବେ ଯେତେବେଳେ ଆପଣଙ୍କୁ କିଛି ଅଭାବ ଅତି ନ ପଡ଼େ, ସେତେ ପର୍ଯ୍ୟନ୍ତ ଆପଣ ଧାର କରଜ କରନ୍ତୁ ନାହିଁ ବା କାହାଠୁ ପଇସା ଆଣନ୍ତୁ ନାହିଁ। ଏବଂ ଅର୍ଥ ଅଭାବ ଯେହେତୁ ରହୁଛି, ତେଣୁ ଛୋଟ ଉପାୟଟି ଆପଣ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଯଦି ଅର୍ଥ ଅଭାବ ଲାଗି ରହୁଛି ତାହା ଧୀରେ ଧୀରେ ଦୂର ହେବ। ବିଶେଷ କରି ପ୍ରତ୍ୟେକ ଦିନ ଆପଣ ମାଛମାନଙ୍କୁ ଅଟାରେ ଛୋଟ ଛୋଟ ଗୋଲି କରି ଆପଣ କୌଣସି ପୋଖରୀରେ ଯାଇକି ପ୍ରତ୍ୟେକ ଦିନ ଗୋଟେ ସମୟ ବାହାର କରି ପ୍ରତ୍ୟେକ ଦିନ ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ ଅଟାରେ ଯେଉଁ ଗୋଲି ବନେଇକି, ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଧନ ସମସ୍ୟା ରହୁଛି ତାହା ଦୂର ହେଇଯିବ। ତା ସହିତ ଆପଣ ଘରେ ମଧ୍ୟ ଆକ୍ୱାରିୟମ୍ ରଖିପାରିବେ। 8ଟି ଗୋଲ୍ଡ ଫିସ୍, ଗୋଟେ ବ୍ଲାକ୍ କଲର୍ର ମାଛ, 9ଟି ମାଛ ଆପଣ ଗୋଟେ ଆକ୍ୱାରିୟମର ଆଣିକି ମଧ୍ୟ ଘରେ ରଖିପାରିବେ ଉତ୍ତର ବା ପୂର୍ବ ଦିଗରେ। ଇଏ ହେଲା ଆପଣଙ୍କର ଧନ ସମସ୍ୟା ଯଦି ହେଉଥାଏ ତାକୁ ଦୂର କରିବେ। ବିଶେଷ କରି ଯଦି ଚାକିରି କ୍ଷେତ୍ରରେ ରହିଥାନ୍ତି ତାହେଲେ ଅପଯଶ ମିଳିବ। ଆପଣ କାମ ଠିକ୍ କରିବେ, ଆପଣ ସବୁ ଠିକ୍ କାମ କରିବେ, କିନ୍ତୁ ତାର ଉଲ୍ଟା ଆପଣଙ୍କୁ ମିଳିବ। ତେଣୁ ବିଶେଷ କରି ଆପଣ ଭାବିଚିନ୍ତି କାମ କରନ୍ତୁ। ତାମାନେ ଅତି ଭାବି ପଡ଼ି ବା ଅତି ଆଗ ପଡ଼ି ସବୁ କାମ କରିବା ବା ସବୁ କଥାରେ ମୁଣ୍ଡ ପୁରେଇବା, ଏସବୁ ଜିନିଷ ଯଦି ଆପଣ ନ ଛାଡ଼ିବେ ତାହେଲେ ଆପଣଙ୍କୁ ଅପଯଶ ବା ଦୁର୍ନାମ ମିଳିବ, ଆପଣଙ୍କୁ ଅପମାନ ମଧ୍ୟ ମିଳିବ। ତେଣୁ ବିଶେଷ କରି ଚାକିରି କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ ଏବଂ ବିଶେଷ କରି ଏମିତି କିଛି କାମ ନ କରନ୍ତୁ ବା ଏମିତି କଥା କାହାକୁ ନ କୁହନ୍ତୁ ଯେଉଁ ଲୋକ ଆପଣଙ୍କୁ ଭବିଷ୍ୟତରେ ଆପଣଙ୍କ ନାମକୁ ଖରାପ କରିବ। ବ୍ୟବସାୟ ଯଦି କରୁଥିବେ, ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି ଯୋଗୁଁ କ୍ଷତିରେ ଚାଲିବ। ବ୍ୟବସାୟ ମଧ୍ୟ ସେତେ ମାତ୍ରାରେ ଭଲ ଚାଲିବ ନାହିଁ। ଯେଉଁମାନେ ଆପଣଙ୍କର କ୍ଷେତ୍ରରେ ବ୍ୟବସାୟରେ ଅଛନ୍ତି, ସେମାନେ ଚେଷ୍ଟା କରିବେ ଆପଣଙ୍କ ବ୍ୟବସାୟକୁ ଲସ୍ କରାଇବା ପାଇଁ ବା ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ। ତେଣୁ ବ୍ୟବସାୟ ପ୍ରତି ବି ଯତ୍ନବାନ ହୁଅନ୍ତୁ। ଯେତିକି ଟଙ୍କା ଆପଣ ବ୍ୟବସାୟରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେତିକି ଟଙ୍କାରେ ହିଁ ବ୍ୟବସାୟ କରନ୍ତୁ। ଅଧିକ ଲୋଭରେ ପଡ଼ିକି ଟଙ୍କା ମଧ୍ୟ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାରଣ ଯେହେତୁ ମାସଟି ମଧ୍ୟ ଆପଣଙ୍କ ସପକ୍ଷରେ ଯାଉନାହିଁ। ଏବଂ ବିଶେଷ କରି ପିଲାମାନେ ଯେଉଁମାନଙ୍କୁ ରଖିଛନ୍ତି, ଟିକେ ନଜର ରଖନ୍ତୁ, ନହେଲେ ବ୍ୟବସାୟରେ ଲସ୍ ଯିବାର ଦେଖାଯାଉଛି।
ବିଦ୍ୟାର୍ଥୀ ଯଦି ହେଇଥିବେ, ପାଠପଢ଼ା ଛାଡ଼ି ଖେଳ କୃଦରେ ଆପଣ ମନ ଲଗେଇବେ। ମୋବାଇଲ ଦେଖିବା, ଟିଭି ଦେଖିବା, ବୁଲିବା, ଖେଳରେ ମନ ସମୟ ଦେବେ, ପାଠପଢ଼ାରେ ଅବହେଳା କରିବେ। ତେଣୁ ପଢ଼ା ପ୍ରତି ଟିକେ ଗାର୍ଡ଼ିଆନ୍ସ ମାନେ ଟିକେ ଯତ୍ନବାନ ହୁଅନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ନାହିଁ। ଛୋଟ ଛୋଟ କଥାକୁ ନେଇକି ଝଗଡ଼ା ହେବ, ବୁଝାମଣା ଭୁଲ ହେବ। ଆପଣ କାମ ଠିକ୍ କରୁଥିବେ, କିନ୍ତୁ ଓଲଟା ଆପଣଙ୍କୁ ମିଳିବ ଏବଂ ସମସ୍ତେ ଆପଣଙ୍କୁ ଭୁଲ ବୁଝିବାର ମଧ୍ୟ ଦେଖା ଯାଉଛି। ତେଣୁ ବିଶେଷ କରି ଆପଣ ପାରିବାରିକ ଜୀବନକୁ ଟିକେ ବାଲାନ୍ସ କରିକି ଚାଲନ୍ତୁ, ଯେଉଁଦ୍ୱାରା କି ଅଶାନ୍ତି, କଳି ଝଗଡ଼ା ହେବ ନାହିଁ। ଯେମିତି ଲଭ୍ ଲାଇଫରେ ପାର୍ଟନର ସହିତ ଅନବନ ହେବ, ବୁଝାମଣା ଭୁଲ ରହିବେ ଏବଂ ବିଶେଷ କରି ମଧ୍ୟ ଦୂରକୁ ଦୁଇ ଜଣ ଯିବାର ମଧ୍ୟ ଦେଖାଯାଉଛି। ବ୍ରେକଅପ୍ ସମସ୍ୟା ଆସିପାରେ ବା ଅଯଥା ଯୁକ୍ତି ଯୋଗୁଁ ଦୁଇ ଜଣ ଦୁଇ ଜଣଠୁ ଦୂରେଇବେ। ରାଜନୀତି କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ କମିଯିବ, ଅଯଥା ଖର୍ଚ୍ଚାନ୍ତ ବଢ଼ିବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ ଏବଂ ବିଶେଷ କରି ସମାଜ ସେବାରେ ଆପଣଙ୍କର ଦବଦବା କମିଯାଇପାରେ। ମାସ ଆରମ୍ଭରୁ ଆପଣଙ୍କର ବିଶେଷ କରି କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ। ଶତ୍ରୁ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ସମ୍ମାନ ହାନି କରିବା ପାଇଁ ଚେଷ୍ଟା କରିବେ। କିଛିଟା ବନ୍ଧୁତ୍ୱ ଆପଣଙ୍କୁ ଲାଭ ମିଳିବ, ବନ୍ଧୁଙ୍କ ସହଯୋଗ ମିଳିବ, ପାରିବାରିକ କିଛିଟା ସୁଖ ମିଳିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମାସ ଆରମ୍ଭରୁ ମଧ୍ୟ ରହିବାର ଦେଖାଯାଉଛି, ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଏବଂ ଘାତଚନ୍ଦ୍ର ସମସ୍ୟା ରହୁଛି, ବିଶେଷ କରି 9 ତାରିଖ ପରେ ପରେ ଟିକେ ସତର୍କତା ରହିବେ। ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ ଏବଂ ଭଗବାନଙ୍କର ଦର୍ଶନ ଆପଣଙ୍କୁ ଏ ମାସ ନିଶ୍ଚିତ ମିଳିବ। ଯେକୌଣସି ଆପଣ ଭଗବାନଙ୍କୁ ମାନୁଛନ୍ତି, ତାଙ୍କର ଦର୍ଶନ ଲାଭ କରିବେ, ସୁଖ ସମ୍ମାନ ମଧ୍ୟ ମିଳିବ। ଉଚ୍ଚ ଆଶା ମଧ୍ୟ ଆପଣଙ୍କୁ ମଧ୍ୟ ଫଳବତୀ ହେବାର ଦେଖାଯାଉଛି। ଏ ମାସ କୌଣସି ଲୋକ ଆପଣଙ୍କୁ କିଛି ଉପହାର ଦେଇପାରେ ବା ଘରକୁ କିଛି ନୂଆ ଜିନିଷ ଆପଣ ଆଣିପାରନ୍ତି ଏବଂ ମନ କିଛିଟା ଖୁସି ରହିବ। ତା ସହିତ ଧନ ପ୍ରାପ୍ତି ଯୋଗ ରହୁଛି। ମାସ ଶେଷ ଆଡ଼କୁ ଧନ କୌଣସି କ୍ଷେତ୍ରରୁ ପ୍ରାପ୍ତ ହୋଇପାରେ ଏବଂ ବୁଲିବା ଖାଇବା କ୍ଷେତ୍ରରେ କିଛିଟା ଭଲ ରହିବ, ପ୍ରତିଷ୍ଠା କିଛିଟା ଲାଭ କରିବେ। ମାସ ଶେଷକୁ କାହା ସହିତ ମଧ୍ୟ କଳି ଝଗଡ଼ା ହେଇପାରେ ଏବଂ ଯେଉଁଥିପାଇଁ ମନ ଆପଣଙ୍କର ଖରାପ ରହିବ। ପ୍ରତିକାର ହିସାବରେ ପ୍ରତ୍ୟେକ ଦିନ ଆପଣ ବଜରଙ୍ଗବାଲୀଙ୍କ ଦର୍ଶନ କରିବା ସହିତ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ସବୁବେଳେ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ନିଜର ଗୁପ୍ତ କଥା, ନିଜର ସମସ୍ୟା କାହାର ଆଗରେ ପ୍ରକାଶ କରନ୍ତୁ ନାହିଁ। ନହେଲେ ସେଇ ଲୋକ ଆପଣଙ୍କ ଛବିକୁ ମଳିନ କରିବ, ଆପଣଙ୍କ ସମ୍ମାନ ହାନି କରିବ। ଏବଂ ସବୁବେଳେ ମନେ ରଖନ୍ତୁ, କର୍ମକୁ ଠିକ୍ ରଖି ଭଗବାନଙ୍କର ଆଶ୍ରିତ ରହି ଚାଲନ୍ତୁ। ନିଶ୍ଚିତ ମାସଟି ଆପଣଙ୍କ ପାଇଁ ସେତେ ମାତ୍ରା ଭଲ ଯାଉନାହିଁ, ତେଣୁ ସତର୍କ ହେଇକି ଏ ମାସ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ ଏବଂ ଯଦି କିଛି ସମସ୍ୟା ଚାଲୁଥାଏ, ଆପଏଣ୍ଟମେଣ୍ଟ ନେଇକି ମଧ୍ୟ ମୋ ସହିତ କଥା ହେଇପାରିବେ। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।